ଭାରତ ସରକାରଙ୍କ ଭାରତମାଳା ପରିକଳ୍ପନାରେ ଓଡିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଶୀତଳଡଙ୍ଗରୀଠାରେ ଚାଲିଛି କାମ ଓ ଭାରତମାଳା ରାସ୍ତା କାମ ପାଇଁ ଦରକାର ପଡୁଥିବା ମେଟାଲ, ଚିପ୍ସ, ବଜୁରୀ ପାଇଁ ନିକଟରେ ଥିବା ବଡ଼ ବଡ଼ ପାହାଡ଼ ଜଙ୍ଗଲକୁ ଟାର୍ଗେଟ କରିଛନ୍ତି ମାଫିଆ ଓ ପାହାଡ଼କୁ ବିସ୍ଫୋରକ ଲଗାଇ ଫଟାଇ ଦେଇ ପାହାଡ଼ ଭଳି କଞ୍ଚାମାଲ ଗଚ୍ଛିତ କରି ରଖାଯାଉଥିବା ବେଳେ ବେଆଇନ ପଥର ଖନନକୁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ପରେ ଫରେଷ୍ଟ ବିଭାଗ ଏହାକୁ ବନ୍ଦ କରିଛି ଓ ବେଆଇନ ପଥର ଖନନକୁ ପୁଣି ବର୍ତ୍ତମାନ ଶୀତଳଡଙ୍ଗରୀରେ ଜନବସତି ନିକଟରେ ଏକ ପାହାଡ଼କୁ ମେସିନ୍ ଲଗାଇ ପଥର କଣା କରି ତା ଭିତରେ ବିସ୍ଫୋରକ ଭର୍ତ୍ତି କରି ଫଟାଯାଉଛି ଓ ଏହି କଞ୍ଚାମାଲ ଭାରତମାଳା ରାସ୍ତା ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବା ସହ ସେ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ କିଛି ସ୍ୱାର୍ଥପର ପ୍ରଶାସନିକ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଭିତିରିଆ ଭାବେ ପଥର ଖଣିରୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଉଛନ୍ତି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଠିକାଦାରଙ୍କୁ। ଏହା ଜାଣିବା ପରେ ଅଞ୍ଚଳବାସୀ ଏହାକୁ ଘୋର ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଏକ ନକଲି ଗ୍ରାମ ସଭା ଚିଠି ତିଆରି କରି ଗ୍ରାମବାସୀଙ୍କୁ ଭୟଭୀତ କରୁଛନ୍ତି ଉପଜିଲ୍ଲାପାଳ ଏବଂ ଗ୍ରାମବାସୀଙ୍କୁ ହାଜତରେ ମାରିଦେବେ ବୋଲି ଦବଙ୍ଗଗିରି ଦେଖାଉଛନ୍ତି ଉପଜିଲ୍ଲାପାଳ। ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ଗ୍ରାମବାସୀଙ୍କ ସହ ଆଲୋଚନା ପାଇଁ ସ୍ଥାନୀୟ ତହସିଲଦାର ଏବଂ ଠିକା ସଂସ୍ଥା କର୍ମଚାରୀ ଆସିଥିଲେ ଓ ସେହି ଗ୍ରାମକୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆସିଥିଲେ ଓ ଗଣମାଧ୍ୟମକୁ ଦେଖି ଚମ୍ପଟ ମାରିଥିଲେ ତହସିଲଦାର ଓ ବେଆଇନ ପଥର ଖନନ କର୍ମଚାରୀ। ଓ ଗ୍ରାମର ବିଭିନ୍ନ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଉପଜିଲ୍ଲାପାଳ ଓ ଠିକା ସଂସ୍ଥା ଅଧିକାରୀ କହୁଛନ୍ତି ଯେ ଆପଣମାନେ ପାଟି ଚୁପ୍ ରଖନ୍ତୁ, କିନ୍ତୁ ଗ୍ରାମ ପଞ୍ଚାୟତବାସୀ ଏହାକୁ ବିରୋଧ କରି ପଥର ଖନନକୁ ବନ୍ଦ କରିବା ସହ ସବୁ ଏକତ୍ରିତ ହୋଇଛନ୍ତି।
ସସ୍ମିତା ବତରା।
ଆପଣ କ'ଣ ଅଛନ୍ତି?
Ward member.
କ'ଣ କହିବେ, ଆଜି ଯେଉଁ ମାନେ ଗାଁର ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି?
ଗାଁରେ ଏଇଠି ଗୋଟେ ଡୁଙ୍ଗୁରି ପର୍ବତ ଥିଲା, ସେଟାକୁ ବିକା ଯାଇଛି ସାର୍। ଆମ ସିଗ୍ନେଚର୍ ନେଇକି ପଲ୍ଲୀ ସଭା ହେଇଛି, ପାସ୍ କରାହେଇଛି ବୋଲିକି। ପଲ୍ଲୀ ସଭା ହେଇନାହିଁ ପଞ୍ଚାୟତରେ କେବେ କି ଗାଁରେ ବି ପଲ୍ଲୀ ସଭା ହେଇନାହିଁ, ଆମକୁ ଗ୍ରାମ ସଭା ହେଇନାହିଁ। ଆମକୁ ଘରେ ସିଗ୍ନେଚର୍ ପେପରଟା ଗଲା, ଖାଲି ପେପରଟା ଥିଲା, ସେଠି କିଛି ନଥିଲା। ଆମର ୱାର୍ଡ଼ ମେମ୍ବର ମନ ତିନି ଚାରି ଜଣ ସିଗ୍ନେଚର୍ କରିଥିଲାରୁ ଆମେ କ'ଣ ପାଇଁ ଏଇଥିବ ବୋଲି ସରପଞ୍ଚକୁ ବି କିଛି କୋଶ୍ଚିନ୍ କଲୁ ନାହିଁ। ଭୁଲରେ ସିଗ୍ନେଚର୍ କରିଦେଇଛୁ। ଇଆଡ଼େ ଅଛି ଏବେ ସିଦଲି ଡଙ୍ଗରି କ'ଣ କଲେକ୍ଟର ପାଖେ ଯାଉଛି ବୋଲିକି, ସେଟା ଭୁଲ ହେଇଛି ବୋଲେ ଆମର ସେ ଖାଲି ପେପରରେ ଏକା ସିଗ୍ନେଚର୍ କରାଇଲେ ଆମକୁ। ଆରି ସେ କିଛି ନଥିଲା, ଝାଲ ଝାଲ ସିଗ୍ନେଚର୍ ପରି ଏକା ହେଇଛି, ଖାଲି ପେପର ଥିଲା।
ସେ ପେପରରେ କିଛି ଲେଖା ହେଇନଥିଲା?
ଲେଖା ହେଇନଥିଲା।
ଖାଲି signature।
ଖାଲି ମେମ୍ବର ମନ କରିଥିଲେ, ଚିନ୍ତାମଣି, ସୁନାମଣି ଆହୁରି ପୂର୍ଣ୍ଣ, ତାର ପଛପଟେ ମୁଁ କରିଥିଲି। ଆମେ କ'ଣ ପାଇଁ ହେଇଥିବ ବୋଲି ନାୟକ ସରପଞ୍ଚ ପଚାରିଲାରୁ କହିଲେ କି ନାଇଁ, ଜଙ୍ଗଲ ଗୋଟେ ସମସ୍ୟା ହେଇଥିଲା, ସେ ଜଙ୍ଗଲ ଲାଗି କଲେକ୍ଟର ପରମିସନ୍ ମାଗୁଛି, ସେଟା ଲାଗି ସିଗ୍ନେଚର୍ ୱାର୍ଡ଼ ମେମ୍ବର ମାନଙ୍କର ଦରକାର ଅଛି ବୋଲି କହିଥିଲେ ପୁଣି ସରପଞ୍ଚ। ମୁଇଁ କ୍ୱେଶ୍ଚିନ୍ କରିନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ ଗାଁ ବାଲା ଚାହୁଁଛନ୍ତି ସେଟା ବନ୍ଦ ହଉ ବୋଲି। ଆମର ପିଲା ଛୁଆ ଆମେ ବି ଚାହୁଁଛୁ। ଭୁଲରେ ସିଗ୍ନେଚର୍ ନିଆଯାଇଛି, ହେଲେ ସରପଞ୍ଚ ଆମକୁ ବୁଲେଇକି ସିଗ୍ନେଚର୍ ନେଇଛି। ଏବେ ସେ ଝାଲ ସିଗ୍ନେଚର୍ ହେଲା।
ଆଜି ଏଠାର ସ୍ଥାନୀୟ ତହସିଲଦାର ଆସିଥିଲେ କି?
ସ୍ଥାନୀୟ ତହସିଲଦାର ଆସିଥିଲେ, ପୁଣି ଆମ ନ ଆସିବା ପୂର୍ବରୁ ତାଙ୍କେ ପଳାଇଲେ।
କ'ଣ ଆଉ କହିବା ଆଜ୍ଞା, ଆପଣମାନେ ତ ଯାଇଛନ୍ତି ଫିଲ୍ଡକୁ, ନିଜେ ଦେଖି ଆସିଲେ। ଏବେ କ୍ରସର ଯେମିତି ଚାଲିଛି, ଆମର ଏଇ ଅଞ୍ଚଳର ଲୋକମାନେ ବହୁତ ଦୁଃଖରେ ଅଛନ୍ତି। କାହିଁକିନା ଏ ପାହାଡ଼ ଅଛି ବୋଲିକିରି ଆମର ଏ ଅଞ୍ଚଳର ଲୋକମାନେ ଟିକେ ଜୀବିକା ପାଣି ବି କରୁଥିଲେ ଏକରେ, ଦୁଇରେ ସିପାଖରେ ଘର ଅଛି, ଯେଉଁ ଆମର ସାନ୍ତାଳ ଭାଇମାନେ ଅଛନ୍ତି ଗୋଟେ 20-30 ପରିବାର, ତାଙ୍କର ଘର ଯାକ ପାଟି ଯାଇଛି। ଯଦି ବର୍ଷା ପଡ଼ିଲା ନାହିଁ କି ସେଇଟା ବେଶୀ ପାଟିକରି ନଷ୍ଟ ବଷ୍ଟ ହେଇଯିବ। ସେମାନେ ଏବେ କେଉଁଠି ରହିବୁ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି।
କ'ଣ ପାଇଁ ସେଠି ଫାଟୁଛି?
କ'ଣ ପାଇଁ ବୋଲେ ଆଜ୍ଞା, ସେମାନେ ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସେଇ ବ୍ଲାଷ୍ଟିଂ ଦ୍ୱାରା ତାଙ୍କର ଘର ଯାକ ଫାଟି ଯାଉଛି ସବୁ।
ନାଇଁ, ଆପଣଙ୍କର ତ ସରପଞ୍ଚର ଗୋଟେ ଲେଟର ପ୍ୟାଡ୍ ଲେଖା ହେଇଛି ଯେ ସେଠି ଗୋଟେ ଅମୃତ ସରୋବର ତିଆରି କରିବ, ଭାରତମାଳା ତିଆରି କରିବ, ସେ ଉପରେ କ'ଣ କହିବେ?
ନାଇଁ, ସେ ଅମୃତ ସରୋବର କରିବାଟା ଠିକ୍ ଥିଲା। ସେମାନେ, ମୁଁ ତ ସେ କପି ବି ଦେଖିଛି ନା, ସେ କପିରେ ଲେଖା ହେଇଛି ସେଠି କୌଣସି କ୍ରସର କଲା ହେଇନାହିଁ, କରାହେଇନାହିଁ କି ଆପଣମାନେ ଦେଖୁଛନ୍ତି, କିନ୍ତୁ କ୍ରସର ଅଛି ସେଠି, ବ୍ଲାଷ୍ଟିଂ ହେଉନାହିଁ, କିନ୍ତୁ ସେଠି ବ୍ଲାଷ୍ଟିଂ ହେଉଛି, ଆପଣମାନେ ଜାଣିଛନ୍ତି, ଆମର ପବ୍ଲିକ ବି ସବୁ ଜାଣିଛନ୍ତି। ଆଉ ସେଠି ଲେଖିଛନ୍ତି ସେଠି କୌଣସି ବ୍ଲାଷ୍ଟିଂ ହେଉନାହିଁ କି କୌଣସି କ୍ରସର ବି ଲାଗୁନାହିଁ ବୋଲିକି ନିଜେ ସବ୍ କଲେକ୍ଟର କହୁଛି।
ଦେଖିବାକୁ ବାକି ରହିଲା ଏ ପଥର ଖନନ ଦୁର୍ନୀତି ଚେର କେତେ ବାଟ ମାଡ଼ିଛି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।